ବାତ୍ୟାର ରୂପ ନେଲା ୟାସ୍। ଆଜି ରାତିରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାରାଦୀପଠାରୁ 540 କିଲୋମିଟର ଏବଂ ବାଲେଶ୍ୱରଠାରୁ 650 କିଲୋମିଟର ଦୂରରେ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଘନୀଭୂତ ହୋଇ 26 ତାରିଖ ସକାଳେ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ଏହା ଅତି ତୀବ୍ର ବାତ୍ୟା ଭାବରେ 26 ତାରିଖ ଦ୍ୱିପହରରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ପାରାଦୀପରୁ ସାଗର ଦ୍ୱୀପ ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସୂଚନା ଦେଇଛନ୍ତି IMD DG doctor Mrutyunjay Mohapatra. Landfall ବେଳେ ପ୍ରବଳ ବେଗରେ ବହିବା ପବନ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ଏବଂ ସ୍ଥଳ ବିଶେଷରେ ବଢ଼ି 180 ବି ଛୁଇଁପାରେ। ବାତ୍ୟା ପ୍ରଭାବରେ 24 ତାରିଖ ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। 25ରୁ ବର୍ଷା ଏବଂ ପବନ ବଢ଼ିବ। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି 26 ତାରିଖରେ 12 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 24ରୁ 26 ତାରିଖ ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଓଡ଼ିଶାର ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ବାତ୍ୟାରେ ପରିବର୍ତ୍ତନ ହେବା ପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ଭାରତୀୟ ମୌସମ ବିଭାଗର director general doctor Mrutyunjay Mohapatra. Sir, ୟସ୍ର ବର୍ତ୍ତମାନ ସ୍ଥିତି ଆଉ କେତେ ସ୍ପିଡରେ ସିଏ ଆଗକୁ ବଢୁଛି?
ଗତକାଲି ଯେଉଁ ଡିପ୍ରେସନଟି ସୃଷ୍ଟି ହୋଇଥିଲା, ତାହା କ୍ରମଶଃ ଘନୀଭୂତ ହୋଇ ଆଜି ସକାଳେ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇଛି। ଏହାର ନାମ ହେଉଛି ୟସ୍ ଏବଂ ଏହା ବର୍ତ୍ତମାନ ବହୁତ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଏହା ଧୀର ଗତିରେ ଚାଲିବ। ତାପରେ ଏହାର ବେଗ ବଢ଼ିବ ଏବଂ ମଧ୍ୟ ଧୀରେ ଧୀରେ ଏହା ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ତାପରେ ଗୋଟିଏ ଅତି ପ୍ରବଳ ବାତ୍ୟାରେ ମଧ୍ୟ ପରିଣତ ହେବ। ଏବଂ ଏ ଗୋଟିଏ ଅତି ପ୍ରବଳ ବାତ୍ୟା ହିସାବରେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦ୍ୱୀପ ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ 26 ତାରିଖ ଦ୍ୱିପହର ସମୟରେ ଅତିକ୍ରମ କରିବ।
ସାର୍, ଆପଣ ଯେମିତି କହିଥିଲେ ଜଗତସିଂହପୁରଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଇଏ ଯେତେବେଳେ ଆମେ ଲ୍ୟାଣ୍ଡଫଲ୍ କଥା ସାର୍ ହଉଛେ ପାରାଦୀପରୁ ସାଗର ଦ୍ୱୀପ ଆଇଲ୍ୟାଣ୍ଡ ଭିତରେ, ଆଉ ଆପଣ କାଲି ବି କହିଥିଲେ ଯେ 50 କିଲୋମିଟର ରେଡିୟସରେ ସେ ତାର ପ୍ରକୋପ ଦେଖେଇବ। ଯଦି ଆମେ ଆକଳନ ଅଛି ପାରାଦୀପ ଆଉ ୟା ଭିତରେ, ସାଗର ଆଇଲ୍ୟାଣ୍ଡ ଭିତରେ, ସେଥିରେ ଓଡ଼ିଶାର କେତେ କ୍ଷତି ହେବ, ରେନ୍ କେତେ ପରିମାଣର ବର୍ଷା ଏବଂ ୱିଣ୍ଡ ସ୍ପିଡ?
ଆପଣଙ୍କର ଏହାର ପ୍ରଭାବ ସବୁଠୁ ବେଶୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିବାର ଆମେ ଆକଳନ କରୁଛୁ। ଏବଂ ଏଥିରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ୱିଣ୍ଡ ସ୍ପିଡ୍ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ବଢ଼ିକି 185 କିଲୋମିଟର ପ୍ରତି ଘଣ୍ଟା ହେବାର ମଧ୍ୟ ପୂର୍ବାନୁମାନ ଦିଆଯାଇଛି। ଏହାର ବର୍ଷାର ମଧ୍ୟ ପ୍ରମାଣ ବଢ଼ିବ ଏବଂ 25 ତାରିଖରେ heavy to very heavy rainfall ଅଳ୍ପ କିଛି ଜାଗାରେ ହେବା ସହିତ 26 ତାରିଖରେ heavy to extremely heavy rainfall କିଛି ଏରିଆରେ ହେଇପାରେ, ବିଶେଷତଃ ନର୍ଥ ଓଡ଼ିଶା ଜିଲ୍ଲାମାନଙ୍କରେ। 25 ତାରିଖରେ କେବଳ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହିଛି। 26 ତାରିଖରେ ସମ୍ପୂର୍ଣ୍ଣ ନର୍ଥ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେଇପାରେ।
14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ଏପଟେ ଢେଙ୍କାନାଳ, ପୁରୀ, କଟକ, ବାଲେଶ୍ୱର, ଜଗତସିଂହପୁର, ସେ ବିଷୟରେ।
ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ ତାକୁ ପର୍ଯ୍ୟାୟକ୍ରମେ 26 ତାରିଖକୁ ଏହା ରେଡ୍ କଲର୍ ୱାର୍ଣ୍ଣିଂ ଦିଆଯାଉଛି, କାରଣ 26 ତାରିଖରେ ସବୁଠୁ ଅଧିକ ବିପଦ ରହିବ, ହେଭି ରେନ୍ ରହିବ, ୱିଣ୍ଡ ରହିବ, ଷ୍ଟର୍ମ ସର୍ଜ ରହିବ। ଏବଂ ଏ କୋଷ୍ଟାଲ ଡିଷ୍ଟ୍ରିକ୍ଟସକୁ ଛାଡ଼ିକି ଇଣ୍ଟେରିୟର ଡିଷ୍ଟ୍ରିକ୍ଟସ, ନର୍ଥ ଓଡ଼ିଶା ଯେଉଁ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ରହିଛି, ସେଥିରେ ମଧ୍ୟ ପବନ ଅଧିକ ରହିପାରେ, କିନ୍ତୁ ଧୀରେ ଧୀରେ ପବନ କମିବ ଯେତେ ଆମେ ଭିତରକୁ ଯିବା ଏବଂ ବର୍ଷା ସେଠି ମଧ୍ୟ heavy to extreme heavy rainfall ରହିବ। ସେ ଅନୁସାରେ ଜିଲ୍ଲାମାନଙ୍କୁ ପୂର୍ବାନୁମାନ ଦିଆଯାଇଛି। ଆଜି ମଧ୍ୟ ଆମେ ସେୟା କହୁଛୁ ଯେ ୟସ୍ର ସର୍ବାଧିକ ତୀବ୍ରତା ଯଦି ଆପଣ ତୁଳନା କରିବେ, ତେବେ ତାଉତେ ଠାରୁ ଟିକେ କମ୍ ରହିପାରେ କି ଅମ୍ପନ ଠାରୁ ଟିକେ କମ୍ ରହିପାରେ। କିନ୍ତୁ ସେ ଯେଉଁ ୱିଣ୍ଡ ଆମେ ଦେଉଛୁ, ସେ ୱିଣ୍ଡର ଯେଉଁ ଇମ୍ପାକ୍ଟ, ଲାର୍ଜ ସ୍କେଲ୍ ଇମ୍ପାକ୍ଟ, ତାହା ଏଇଭଳି ସାଇକ୍ଲୋନ୍ର ମଧ୍ୟ ଏକା ପ୍ରକାରର ଅଲମୋଷ୍ଟ ହୋଇଥାଏ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।